ସିଡିପିଓ ଙ୍କୁ ଅଙ୍ଗନବାଡି କର୍ମୀଙ୍କ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ଅଧିକାରିଣୀ ପ୍ରେମଲତା ସେଠୀଙ୍କୁ ନିଜର 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଦିଦିଙ୍କ ଦରମା 18,000 ଓ କର୍ମୀଙ୍କୁ 9,000 କରାଯାଉ, ଅବସରକାଳୀନ ଭତ୍ତା 5,000 କରାଯାଉ, ଚାକିରି ଅବଧିରେ 5 ଲକ୍ଷ ଟଙ୍କା ଦିଆଯାଉ, 3 ଅଙ୍ଗନବାଡି କେନ୍ଦ୍ରକୁ ଅଙ୍ଗନବାଡ଼ିରେ ସାମିଲ କରାଯାଉ, ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମକୁ ବାଦ କରାଯାଉ, ଛଟେଇ ହୋଇଥିବା 6 ଜଣ କର୍ମୀଙ୍କୁ ପୁନର୍ବାର ନିଯୁକ୍ତି କରାଯାଉ ଏବଂ ଅଣ୍ଡା ସଉଦାପତ୍ର ଗୁଡ଼ିକର ଦର ବୃଦ୍ଧି ଅନୁସାରେ ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଏହି ଦାବି ପୂରଣ ନହେଲେ ସେମାନେ ସ୍କୁଲଗୁଡ଼ିକରେ ପାଠ ପଢ଼ାଇବେ ନାହିଁ କି ଅନଶନରୁ ହଟିବେ ନାହିଁ ବୋଲି ଜଣାପଡ଼ିଛି।
ଆପଣଙ୍କ ନାଁଟା?
ଲଳିତା ବଚ୍ଚନ ସାମାଳ।
କୋଉଠୁ ଆସୁଛନ୍ତି?
ସୁନାରୀପୋଷି ଅଙ୍ଗନବାଡ଼ି ସେଣ୍ଟର।
ଏଇଠି କ'ଣ ପାଇଁ ଆସିଥିଲେ?
ଏଇଠି ଅଲ୍ ଓଡ଼ିଶା ଆସୋସିଏସନ୍ ମଜଦୁର ସଂଘ। ଏକମ ଦାବି ହେଲା ଆମର ସରକାର ମାନ୍ୟତା ପ୍ରଦାନ କରାଯାଉ। ଦୁଇ ଦାବି ହେଲା ସର୍ବନିମ୍ନ ମଜୁରୀ 18,000, ସହକର୍ମୀମାନଙ୍କୁ 9,000 ଟଙ୍କା ଦିଆଯାଉ। ତିନି ଦାବି ଅବସରକାଳୀନ ଭତ୍ତା 5,000 ଦିଆଯାଉ। ଚତୁର୍ଥ ଦାବି ଚାକିରି ଅବଧି ପରେ 5 ଲକ୍ଷ ଦିଆଯାଉ। ପଞ୍ଚମ ଦାବି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଆଉ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କର୍ମୀ ରୂପେ। ଛଅ ଦାବି ହେଲା ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ଆଉ ସାତଟା ଦାବି ହେଲା ଛୁଟେଇ ହୋଇଥିବା 6 ଜଣ ଭଉଣୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଠ ଦାବି ହେଲା ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଏତିକି ଦାବି ନେଇ ଆମେ ଆସିଛୁ ଏଠି ଅଫିସକୁ।
ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ କି
ଦାବି ଆମେ ଗ୍ରହଣ କରୁଛୁ,
ଦାବି ଆମେ ଗ୍ରହଣ କରୁଛୁ ବୋଲି କହିଲେ। ସରକାରକୁ ଲେଖିକି ଜଣେଇବା କହୁଛନ୍ତି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।